ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜ ପାଇଁ ଯେତିକି ଚିନ୍ତା କରୁଛେ, ନିଜର ସୁରକ୍ଷା ପାଇଁ ଯେତିକି ଚିନ୍ତା କରୁଛେ, ଆମେ ଯଦି ସେତିକି ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ପରିବେଶ ପାଇଁ ଚିନ୍ତା କରନ୍ତେ, ତାହେଲେ ଆମେ ପ୍ରକାରାନ୍ତରେ ନିଜେ ନିଜକୁ ସୁରକ୍ଷା ଦିଅନ୍ତେ। ପ୍ରକୃତିକୁ ସବୁବେଳେ ନଷ୍ଟ କରିବା ପାଇଁ ଆମେ ଯେତିକି ଚେଷ୍ଟିତ, ତାକୁ ସୁରକ୍ଷା ଦେବା ପାଇଁ ଆମେ ସେତିକି ଚେଷ୍ଟିତ ନାହାନ୍ତି। କିନ୍ତୁ ଜାଣି ରଖିବା ଉଚିତ ଯେ ସେଇ ପ୍ରକୃତିରୁ ମିଳୁଥିବା ବୃକ୍ଷ, ଲତା, ଗୁଳ୍ମ ଆଦି ସବୁବେଳେ ସବୁ ସମୟରେ ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମର ଆବଶ୍ୟକକୁ ମେଣ୍ଟାଇଥାଏ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ପ୍ରକୃତିକୁ ସୁରକ୍ଷା ଦେବା ପାଇଁ। ଏହି କ୍ରମରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମ ଘର ବଇଦ କାର୍ଯ୍ୟକ୍ରମରେ ପ୍ରାକୃତିକ ଉପାୟରେ ଆପଣମାନେ କେମିତି ରୋଗର ଉପଚାର କରିବେ। ସେ ନେଇ ଆଜି ଆମେ ମଧ୍ୟ ଆପଣଙ୍କୁ ସେମିତି କିଛି ରୋଗ ବିଷୟରେ କହିବୁ, ଯେଉଁ ରୋଗର ଘରୋଇ ଉପଚାର ଆପଣ ନିଜେ କରିପାରିବେ। ଆଉ ଏସବୁ ଜଣାଇବା ପାଇଁ ଆପଣମାନଙ୍କ ସହିତ ଆମ ନିକଟରେ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ଆମେ ତ ବର୍ତ୍ତମାନ କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି ଯେ ଗୋଟେ ରୋଗ, ସେ ରୋଗ ପାଇଁ କ'ଣ ରହିଛି ଘରୋଇ ଉପଚାର, ଆମେ ସେସବୁ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେବେ ଏହି କ୍ରମରେ ଆଜି ଆମେ କେଉଁ ରୋଗ ବିଷୟରେ ଦର୍ଶକମାନଙ୍କୁ ଜଣାଇବା ଏବଂ ଯେଉଁମାନେ ବି ଏଭଳି ରୋଗରେ ପୀଡ଼ିତ ଅଛନ୍ତି ସେମାନେ ତାର ଘରୋଇ ଉପଚାର କରିପାରିବେ ବୋଲି ଭାବିବି?
ଆଜି ଆମେ ଏମିତି ଗୋଟେ ରୋଗ ବିଷୟରେ କହିବା ଯାହା ନିଶ୍ଚିନ୍ତ ଭାବରେ କଷ୍ଟଦାୟକ ଏବଂ ବହୁତ ମରଣାତ୍ମକ ମଧ୍ୟ ହେଇଥାଏ ବେଳେବେଳେ ସେ ରୋଗଟି। ସେ ରୋଗର ନାଁ ହେଉଛି ଅଲସର।
ତେବେ ଅଲସର କହିଲେ ସାଧାରଣତଃ ଆମେ ବୁଝିଥାଉ ଯେକୌଣସି ଘାକୁ, ଯେକୌଣସି ଘା ଯେଉଁଟାକି ବହୁତ ଦିନ ଧରି ଶୁଖି ନଥାଏ, ସାଧାରଣତଃ ତାକୁ ଯେତେବେଳେ ସେ ତାର ଇନଫେକ୍ସନଟା ବଢ଼ି ଯାଇଥାଏ ସେତେବେଳେ ଆମେ ତାକୁ ଅଲସର ବୋଲି ବୁଝେଇଥାଉ, ନା ତାର ଅନ୍ୟ କିଛି ଅର୍ଥ ରହିଛି ଆପଣ ଯେଉଁ ଅର୍ଥରେ କହୁଛନ୍ତି?
ନାଇଁ, ଗୋଟେ ପକ୍ଷରେ ଆପଣ ଠିକ୍ କହିଲେ, ଅଲସର ଅର୍ଥ ହେଉଛି ଘା।
ଆଜ୍ଞା,
ତା ଯେକୌଣସି ସ୍ଥାନରେ ହେଇପାରେ, ତାହା ଆପଣଙ୍କର ମୁହଁରେ ହେଇପାରେ, ଆମାଶୟରେ ହେଇପାରେ, ଅନ୍ତରେ ହେଇପାରେ, ଅନ୍ତ, ହଁ।
ମାନେ ଶରୀର ଭିତରେ ବି ହେଇପାରେ, ଅନ୍ତରେ। ଆଜ୍ଞା।
କିନ୍ତୁ ମୁଖ୍ୟତଃ ଅଲସର କହିଲେ ଆମେ ଅନ୍ତର ଘା ହିଁ ବୁଝିଥାଉ,
ଆଚ୍ଛା, ଶରୀର ଭିତରେ ଯେଉଁ ଘା ହେଇଥାଏ ତାକୁ ଚିକିତ୍ସକମାନେ ଅଲସର ବୋଲି କହିଥାନ୍ତି।
ଯେଉଁଟା ହେଇଥାଏ, ହଁ, ବା ପେଟଜନିତ ସମସ୍ୟାର ଯେଉଁ ଘାଟି ହେଇଥାଏ ସେଇଟାକୁ ଆମେ ଅଲସର ବୋଲି ବୁଝିଥାଉ।
ସମସ୍ୟା
ତେଣୁକରି ଅଲସର ଏହା ଗୋଟେ ଘାତକ ରୋଗ ନିଶ୍ଚିନ୍ତ ଭାବରେ, କିନ୍ତୁ ବୁଝି ରଖିବା ଦରକାର ଉଚିତ ଆହାର ବିହାର ଏବଂ ସଠିକ ଔଷଧ ସେବନ ଦ୍ୱାରା ଆକୁ ଆମେ ଭଲ କରିପାରିବା।
ଭଲ କରିପାରିବା। ମାନେ ଦୁଇଟି କଥା ଆପଣ ଏଇଟା କହିଲେ, ଏଇଟା ଗୋଟେ ଘାତକ ରୋଗ, କିନ୍ତୁ ଆମେ ଯଦି ସଠିକ୍ ସମୟରେ ତାର ଚିକିତ୍ସା କରିବା ଆଉ ଠିକ୍ ଉପାୟରେ ଚିକିତ୍ସା କରିବା ତାହେଲେ ଆମେ ନିଜକୁ ରକ୍ଷା କରିପାରିବା।
ହଁ, ତା ସହିତ ଉଚିତ ଆହାର ବିହାର।
ମାନେ ଖାଦ୍ୟପେୟର ବି ଗୋଟେ ବଡ଼ ଭୂମିକା ରହିଛି ଅଲସର ରୋଗୀଙ୍କ ପାଇଁ, ଆପଣ କହିବାକୁ ଚାହୁଁଛନ୍ତି।
ହଁ
ଆଜ୍ଞା, ତେବେ ଆମେ ଏଠି କହି ରଖିବା ଦରକାର ଯେ ଯେକୌଣସି ଅଲସର ରୋଗୀ ସେମାନେ ଖାଦ୍ୟପେୟ ପ୍ରତି ସବୁବେଳେ ସଚେତନ ହେବା ନିହାତି ଦରକାର। ତେବେ ସାଧାରଣତଃ ଏଇ ଯେଉଁ ପେଟରେ ଯେଉଁ ଅଲସର ହେଇଥାଏ ବା ଯେଉଁ ଅନ୍ତ ଭିତରେ ଯେଉଁ ଘା ହେଇଥାଏ, ସେ ଘାର ହେବାର କ'ଣ କାରଣ ରହିଛି?
ହଁ, ଯଦି କାରଣ ଆମେ ଦେଖିବା ତାହେଲେ ମୁଖ୍ୟତଃ ଭାବରେ ଯେଉଁ କାରଣ ଗୁଡ଼ିକ ଆମେ ଦେଖୁଛେ ଅଲସର ହେବାର, ତା ଭିତରେ ଅତ୍ୟଧିକ ନିଶାଦ୍ରବ୍ୟ ସେବନ,
ଆଚ୍ଛା,
ଯେଉଁଟାକି ସମାଜରେ ବହୁତ ମାତ୍ରାରେ ବଢ଼ି ସାରିଛି। ଦ୍ୱିତୀୟଟି ହେଉଛି ତେଲ ମସଲା ଖାଦ୍ୟ, ଯେଉଁଟା ମଧ୍ୟ ବଢ଼ି ସାରିଛି। ତୃତୀୟଟି ହେଉଛି କଫି ଏବଂ ଚା, ଆକୁ ଅଧିକ ମାତ୍ରାରେ ପିଇବା।
ଆଚ୍ଛା,
ଖଟା ବା ଅମ୍ଳଜାତୀୟ ଖାଦ୍ୟ ବେଶୀ ଖାଇବା, ଅଧିକ ଚିନ୍ତାଗ୍ରସ୍ତ ହେବା, କ୍ରୋଧ, ନ ଖାଇକି କାର୍ଯ୍ୟ କରିବା, ମାନେ କାମ କରୁଛି କରୁଛି କାମ ସରିଲେ ଖାଇବି,
ବେଶୀ ଖାଇବା, ଖାଇବା ପାଇଁ ଭୁଲିଯିବା, ଯେଉଁଟା କାମ ପ୍ରେସରରେ।
ଏଇ ଯେଉଁ ଅଭ୍ୟାସଟି ଏଇଟା ବହୁତ ଗୋଟେ ବଡ଼ ଖରାପ ଅଭ୍ୟାସ। ଯଦି ବିଶେଷ ଏଇଟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ।
ତେବେ ଇଏ ତ ଗଲା ତାର କାରଣ ସବୁ ଆପଣ କହିଲେ ଯେ ଖାଦ୍ୟପେୟରେ ଅନିୟମିତତା ଏବଂ କ୍ରୋଧ କରିବା, ଅନେକ ସମୟ ଧରି ଯଦି ଆମେ ପେଟକୁ କିଛି ଖାଦ୍ୟ ନ ଦେବା ବା ଖାଇବା ଡିଲେ ଯେତେବେଳେ କରିବା, ତାମାନେ ଆପଣ ଯେମିତି କହିଲେ ସଠିକ୍ ଆହାର ବିହାର ତାର ନିହାତି ଆବଶ୍ୟକ ରହିଛି ଏ ରୋଗ ନ ହେବା ପାଇଁ।
ହୁଁ ହୁଁ
ତେବେ ଯେତେବେଳେ ବି ଏ ରୋଗଟି ହୋଇଥାଏ, ଯେହେତୁ ଭିତରେ ହେଇଥାଏ, ଘାଟି ଭିତରେ ହେଇଥାଏ, ତ ବାହାରକୁ ଆମେ ଲକ୍ଷଣ କ'ଣ ଜାଣିଲେ ଜାଣିବା ଯେ ହୁଏତ ରୋଗୀଟି ପେଟରେ ଅଲସର ହେଇଥାଇପାରେ?
ହଁ, ତ ଆମେ ପେଟରେ ଜ୍ୱଳା ହେବ, ପୋଡ଼ିବ, ପେଟ ପୋଡ଼ିବା, ଖଟା ହାକୁଡ଼ି ଆସିବା, ଆଉ ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଖାଇବାକୁ ଅନାଗ୍ରହ ବା ଆଗ୍ରହ ନ ହେବା, ମଳ ସହିତ ରକ୍ତ ଆସିବା, ମାନେ ଝାଡ଼ା ସହିତ ରକ୍ତ ଆସିବ, ଶରୀର ଦୁର୍ବଳ ଲାଗିବ ଏବଂ ଲୋକ ଚିଡ଼ଚିଡ଼ାପଣ ମଧ୍ୟ ଲୋକର ବଢ଼ିବ।
ପେଟ ପୋଡ଼ିବ। ଆଜ୍ଞା। ଇଚ୍ଛା ହେବନି, ଝାଡ଼ା ହେଲେ ବ୍ଲଡ଼ ଆସିବ।
ଏଇସବୁ ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଚିକିତ୍ସକକୁ ଯୋଗାଯୋଗ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କର ସମସ୍ୟାଟି ଅଲସର ନା ଆଉ କିଛି କାରଣ ପାଇଁ ଆପଣଙ୍କର ହେଉଛି
କିନ୍ତୁ ସାଧାରଣତଃ ଲକ୍ଷଣ ଗୁଡ଼ିକ ଏଗୁଡ଼ିକ ହେଇଥାଏ।
ଏ ରହିଥାଏ।
ପେଟରେ କିଛି ମାନେ ବାନ୍ତି ଲାଗିବା, ପେଟ ଜ୍ୱଳା ହେବା, ଏସବୁ ଲକ୍ଷଣ ଅଲସରର ମୁଖ୍ୟ ଲକ୍ଷଣ ଆମେ କହିପାରିବା।
ହଁ,
ତେବେ ଆଜି ଆପଣ ଦର୍ଶକମାନଙ୍କୁ କ'ଣ ଘରୋଇ ଉପଚାର କହିବେ ଯେଉଁମାନେ ଏତେ ଅଲସର ରୋଗରେ ପୀଡ଼ିତ? ଅଲସର ନାଁ ଶୁଣିଲେ ବହୁତ ଲୋକ ଡରି ବି ଯାଆନ୍ତି ଯେ ମୋ ପେଟରେ ଅଲସର ହେଇଗଲା, ମୋତେ ଉପଚାର କିଛି ଅଧିକ କରିବାକୁ ପଡ଼ିବ, ବହୁତ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ସେଇପରି ସମସ୍ୟାରୁ ଲୋକମାନେ ଘରୋଇ ଉପଚାର କେମିତି କରିପାରିବେ?
ଯଦି ଆପଣ ଅଲସର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରଥମତଃ ଯେମିତି ମୁଁ କହିଲି, ଖାଦ୍ୟପେୟ ଆପଣ ଏଇସବୁ ଖାଦ୍ୟଠାରୁ ଦୂରେଇକି ନିଜକୁ ରଖନ୍ତୁ। ଯେତେବେଳେ ଅଲସର ହେଇଛି, ସେତେବେଳେ ଆପଣ ଯେତେ ପତଳା ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆମିଷ ହରିକା ବିଲକୁଲ ବି ଖାଆନ୍ତୁ ନାହିଁ, ତେଲ ମସଲା ପୁରା ବନ୍ଦ କରିଦିଅନ୍ତୁ, ବିଶ୍ରାମ ନିଅନ୍ତୁ, ପାଣି ସଠିକ୍ ଭାବରେ ପିଅନ୍ତୁ। ଆଉ ଆପଣ ଚିକିତ୍ସା କ୍ଷେତ୍ରକୁ ଯଦି ଆସିବା, ଆପଣ କ'ଣ କରିବେ? ଧନିଆ ଆପଣଙ୍କ ଘରେ ଥିବ, ଶୁଣ୍ଠି ଆପଣ ବଜାରରୁ ଆଣିପାରନ୍ତି, ପୋଟଳ ପତ୍ର କିଛି ସଂଗ୍ରହ କରିବେ।
ଆଚ୍ଛା, ପୋଟଳ ଗଛର ପତ୍ର।
ପତ୍ର ଧନିଆ ଆପଣ ନିଅନ୍ତୁ 15 ଗ୍ରାମ, ଶୁଣ୍ଠି ନିଅନ୍ତୁ 15 ଗ୍ରାମ, ପୋଟଳ ପତ୍ର ନିଅନ୍ତୁ 15 ଗ୍ରାମ।
ସବୁଥିରୁ ସମ ପରିମାଣରେ ଆମକୁ ନେବାକୁ ପଡ଼ିବ ଧନିଆ, ପୋଟଳ ପତ୍ର ଆଉ ଶୁଣ୍ଠି।
ଏ ତିନୋଟିକୁ ଆପଣ କୁଟି ଦିଅନ୍ତୁ, ଟିକେ ପୁରା ଗୁଣ୍ଡ କରିବେନି, ଏ କଞ୍ଚା ବି ହେଲେ ଚଳିବ, ଶୁଖିଲା ହେଲେ ବି ଭଲ।
ମାନେ ପୋଟଳ ପତ୍ରଟାକୁ ଶୁଖେଇକି କୁଟିବାକୁ ପଡ଼ିବ, କଞ୍ଚା ବି? ଆଜ୍ଞା।
ତାକୁ ଟିକେ ଆପଣ ଛେଚି ଦିଅନ୍ତୁ। ଛେଚିକିରି ତାକୁ ଆପଣ ଗୋଟେ ହାଣ୍ଡିରେ ପକେଇକିରି ତା ଦେହରେ 4 କପ୍ ପାଣି ଦେଇଦିଅନ୍ତୁ। ତାହା ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିଯିବ, ତାକୁ ଓହ୍ଲେଇ ଦିଅନ୍ତୁ। ସେଥିରେ ଆପଣ ଟିକେ ମହୁ ଅଧ ଚାମଚ ମିଶେଇକିରି ରୋଗୀଟିକୁ ପିଇବା ପାଇଁ ଦିଅନ୍ତୁ।
ଆଚ୍ଛା
ନିଶ୍ଚିନ୍ତ ଭାବରେ ଏଇ ପଦ୍ଧତି ଯଦି ଆପଣ କିଛି ଦିନ ଧରି କରିବେ, ରୋଗଟି ଧୀରେ ଧୀରେ ଉପଶମ ହେବାରେ ଲାଗିବ। ଆପଣ ଏଇଟା କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ।
ଆଜ୍ଞା। ତେବେ ଆଉ କ'ଣ ଉପଚାର ବତେଇବେ ଯେଉଁଟାକି ଦର୍ଶକମାନେ ନିଜେ କରିବେ, ଘରେ କରିବେ, ବ୍ୟବହାର କରିବେ ଆଉ ସୁସ୍ଥ ରହିବେ?
ହଁ, ଆଉ ଗୋଟେ ଉପାୟ ହେଉଛି, ଯଦି ଆପଣଙ୍କର ଅଲସର ଅଛି ଏବଂ ବାନ୍ତି ହେଉଛି, ନିଶ୍ଚିନ୍ତ ଭାବରେ ଯଦି ଅଲସର ଅଛି ବାନ୍ତି ହେବ, ସେ ବାନ୍ତିରେ ଆପଣ କ'ଣ କରିପାରିବେ? ଆପଣଙ୍କ ପାଖରେ ଯଦି କୌଣସି ବରଗଛ ଅଛି, ଆପଣ ବରଗଛ ପାଖକୁ ଯାଆନ୍ତୁ। ବର ଓହଳ 25 ଗ୍ରାମ, ମୁଗ 25 ଗ୍ରାମ, ଆକୁ ଟିକେ ଆପଣ ହାଲକା ଭାବରେ ଛେଚି ଦିଅନ୍ତୁ, ତାକୁ ହାଣ୍ଡିରେ ପକାନ୍ତୁ, 3 କପ୍ ପାଣି ଦିଅନ୍ତୁ। ତାହା ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଓହ୍ଲେଇ ଦିଅନ୍ତୁ। ମହୁ ଟିକେ ମିଶେଇକିରି ରୋଗୀକୁ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ଖାଲି ପେଟରେ ପିଇବା ପାଇଁକି ଦିଅନ୍ତୁ। ରୋଗୀକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଦୁଇଟି ଜିନିଷ, ବର ଓହଳ, ଗୋଟା ମୁଗ, ଏଇ ଦୁଇଟିକୁ ଛେଚିକିରି 3 କପ୍ ପାଣିରେ ଫୁଟେଇ ଅଧ କପ୍ ରଖନ୍ତୁ।
ଏବଂ ମୁଗ
ତାକୁ ଛାଣିକିରି ମହୁ ଟିକେ ମିଶେଇକି ରୋଗୀକି ସକାଳ ସନ୍ଧ୍ୟାରେ ପିଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବାନ୍ତି ଯଦି ହେଉଥିବ ବାରମ୍ବାର, ରୋଗୀଟିକୁ ଉପଶମ ମିଳିବ। ଏଇଟା ମୁଁ କେବଳ ବାନ୍ତିର ଚିକିତ୍ସା ପାଇଁ କହିଲି।
ବାନ୍ତି ପାଇଁ କହିଲେ, ଯେଉଁ ଅଲସର ରୋଗୀମାନେ ଯେତେବେଳେ ବାନ୍ତି ଭଳି ସମସ୍ୟାରେ ସମ୍ମୁଖୀନ ହେଉଥିବେ।
ହଁ, ସମ୍ମୁଖୀନ ହେଉଥିବେ।
ଆଜ୍ଞା
ଏଇଟାକୁ ଆପଣ ଆଣିକି ହାତ ପାହାନ୍ତାରେ ଅଛି, ନିଜେ କରିପାରିବେ, ଖର୍ଚ୍ଚ ମଧ୍ୟ ବିଶେଷ ନାହିଁ। କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା। ଏ ଯେଉଁ କଥା ଆପଣ କହିଲେ ଯେ ଆମେ ସକାଳେ ଗୋଟେ ପାନ ଆଉ ସନ୍ଧ୍ୟାରେ ଗୋଟେ ପାନ ରୋଗୀକୁ ଦେବା, ତ ସେଇଟା ଆମେ ତିଆରି କରି ରଖିକି ଦେଇପାରିବା ନା ସଙ୍ଗେ ସଙ୍ଗେ ତିଆରି କରିବା ଏବଂ ସଙ୍ଗେ ସଙ୍ଗେ ରୋଗୀକୁ ପିଇବାକୁ ଦେବା?
ହଁ, ଯେଉଁଟା ମୁଁ ଆପଣଙ୍କୁ କହିଲି ସକାଳେ ପିଇବା ପାଇଁ, ସେଇଟା ଆପଣ ସକାଳେ ବନାନ୍ତୁ, ସକାଳେ ପିଅନ୍ତୁ। କିନ୍ତୁ ଆପଣ ଯେଉଁ ଛାଣିବା ପାଇଁ କହିଲି, ସବୁବେଳେ ଆପଣ ଛାଣିବା ପାଇଁ ଗୋଟେ ସଫା କପଡ଼ାର ବ୍ୟବହାର କରିବେ, ଚା ଛଣାରେ ଛାଣିବେ ନାହିଁ। କାରଣ ଆପଣ ଯେଉଁ ଜଡ଼ିବୁଟି ଜିନିଷ ବା ଚେରମୂଳି ଜିନିଷ, ତା ଭିତରେ କିଛି ରସ ରହିଯିବ ଯଦି ଆପଣ ଚା ଛଣାରେ ଛାଣନ୍ତି।
ଆଚ୍ଛା ଆଚ୍ଛା।
କପଡ଼ାରେ ଢାଳିବେ, ହାଣ୍ଡିଟା ଓହ୍ଲେଇ ଦେବେ, ଟିକେ ଥଣ୍ଡା ହେଇସାରିଲା, ଥଣ୍ଡା ହେଲା ପରେ ଗୋଟେ କପଡ଼ାରେ ତାକୁ ଭଲ ଭାବରେ ଚୁପୁଡ଼ିକି ଛାଣିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଚେରମୂଳି ଭିତରେ ଥିବା ରସ ଗୁଡ଼ାକ ମିଳିପାରିବ, ଯାହା ଆପଣଙ୍କୁ ବିଶେଷ ଭାବରେ କାମ ଦେବ। ତେଣୁକରି ସକାଳେ ଯେଉଁ ପାନଟି ପିଇବେ, ସକାଳେ କରିବେ, ସକାଳେ ପିଇବେ। ସନ୍ଧ୍ୟାରେ ଯେଉଁଟା କହିଲି, ସେଇଟା ଆପଣ ଖରାବେଳେ କରିକି ରଖିକି ସନ୍ଧ୍ୟାବେଳକୁ ପିଇପାରନ୍ତି।
କିନ୍ତୁ ଯେତେବେଳେ ବାନ୍ତି ହେବ ସେମାନେ ନିହାତି ଭାବରେ ଉପକାର ପାଇବେ ବୋଲି ଆପଣ ଅଲସର ରୋଗୀମାନେ କହୁଛନ୍ତି। ଅନ୍ୟ କ'ଣ ଉପଚାର ରହିଛି ଯାହାକୁ ବ୍ୟବହାର କଲେ ଅଲସର ରୋଗୀମାନେ ଟିକେ ଉପକାର ପାଇପାରିବେ?
ଛୋଟ ହରିଡ଼ା, ଛୋଟ ହରିଡ଼ା ଆପଣ 2ଟି ଆଣନ୍ତୁ, କିସମିସ୍ ଆପଣ 3ଟି ଆଣନ୍ତୁ ଏବଂ ଜୁଆଣି 1 ଚାମଚ।
ଆଜ୍ଞା।
ଲେଖି ରଖନ୍ତୁ, ଛୋଟ ହରିଡ଼ା 2ଟି, କିସମିସ୍ 3ଟି ଏବଂ ଜୁଆଣି 1 ଚାମଚ। ଏକୁ ଭଲ ଭାବରେ ଆପଣ ବାଟି ନିଅନ୍ତୁ। ସକାଳେ ଅଧା, ସନ୍ଧ୍ୟାରେ ଅଧା ଆକୁ ଆପଣ ସେବନ କରନ୍ତୁ। ଖାଲି ପେଟରେ ଖାଇକରି ଉଷ୍ମ ପାଣି ପିଅନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ତାମାନେ ଏଇଠି ଆପଣ କହୁଛନ୍ତି ଯେଉଁ ବଟାଟି ଆମେ ପ୍ରସ୍ତୁତ କରିବା ତାକୁ ଦୁଇ ଭାଗ କରିଦେବା।
ହଁ,
ଦୁଇ ଭାଗରୁ ଗୋଟେ ଭାଗ ଆମେ ସକାଳେ ସେବନ କରିବା, ଆଉ ଗୋଟେ ଭାଗ ଆମେ ସନ୍ଧ୍ୟାରେ।
ସନ୍ଧ୍ୟାବେଳେ ରଖିପାରିବା
ଏଇଠି ଆମେ ରଖିପାରିବା ହରିଡ଼ା ଆଉ କିସମିସର ଯେଉଁ ଆପଣ କହିଲେ ମିଶ୍ରଣଟିକୁ ଆମେ ସକାଳୁ ସନ୍ଧ୍ୟା ଯାଏ ରଖିପାରିବା।
ମିଶ୍ରଣଟିକୁ। ହଁ ହଁ,
ତେଣୁ ପ୍ରତ୍ୟେକର ବ୍ୟବହାରିକ ତରିକା ଟିକିଏ ଟିକିଏ ଅଲଗା, ତେଣୁ ସେଇଟାକୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ ବୋଲି ଆମେ ପରାମର୍ଶ ଦେଉଛୁ।
ଅଲଗା ଅଛି।
କାରଣ ବ୍ୟବହାରିକ ରୂପ ଠିକ୍ରେ ଜାଣିବା, ଠିକ୍ରେ ବ୍ୟବହାର କରିବା, ସେଇଟା ସବୁଠୁ ବଡ଼ କଥା। ଆମେ ତ ଜାଣିଯିବା ଏଇଟା ଏଇଟା ମିଶା ହେବ, କିନ୍ତୁ ତାକୁ କେତେ ପରିମାଣରେ ମିଶାଇବା, କେମିତି ମିଶାଇବା, କେତେବେଳେ ମିଶାଇବା, ସେଇଗୁଡ଼ା ହେଉଛି ସଠିକ୍ ଉପାୟ।
ହଁ ହଁ,
ଆଉ ସେଇଗୁଡ଼ା ଆପଣ ହିଁ କେବଳ କହିପାରିବେ ଆମ ଦର୍ଶକମାନଙ୍କୁ। ଏଇ ଯେଉଁ ବ୍ୟବହାର ସେମାନେ କରିବେ ହରିଡ଼ା, କିସମିସ ଆଉ ଜୁଆଣିକୁ କେତେ ଦିନ ପର୍ଯ୍ୟନ୍ତ ଗୋଟେ ରୋଗୀ ବ୍ୟବହାର କରିବ ବୋଲି ଆପଣ ଆଶା?
ଆକୁ ଧାରାବାହିକ ଭାବରେ କିଛି ଦିନ କରିପାରିବା ଆମେ, କରିପାରିବା, କିଛି ଅସୁବିଧା ନାହିଁ, କରିପାରିବା।
ମାସେ ପାଖାପାଖି କଲେ କିଛି ଅସୁବିଧା ନାହିଁ। ଆଜ୍ଞା, ତ ମାସେ ପାଖାପାଖି କରନ୍ତୁ, ଆପଣ ଉପକାର ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଅନ୍ୟ କ'ଣ ଉପାୟ ଅଛି ଯେଉଁ ଉପାୟରେ ଜଣେ ଅଲସର ରୋଗୀ ନିଜର ମାନେ ଚିକିତ୍ସା ନିଜେ କରିପାରିବ?
ଆଉ ଗୋଟେ ପଦ୍ଧତି କହୁଛି, ସରଳ ପଦ୍ଧତିଟିଏ। ଆପଣ ଧନିଆ 2 ଚାମଚ ଆଣନ୍ତୁ, ତା ସହିତ ଆପଣ ଜିରା 1 ଚାମଚ ଦିଅନ୍ତୁ, ହେଙ୍ଗୁ ଅଳ୍ପ ଟିକେ ଦିଅନ୍ତୁ, ଅଧ ଗ୍ରାମ ପାଖାପାଖି, ତା ସହିତ ହରିଡ଼ା ଗୋଟେ ଦିଅନ୍ତୁ,
ଏଇଠି ଆମେ ବଡ଼ ହରିଡ଼ା ଦେବା ନା ଛୋଟ ହରିଡ଼ା ଦେବା?
ବଡ଼ ହରିଡ଼ା ଟିକେ ଦେଇପାରିବା ଆମେ।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏ ପରିମାଣଟା ଆପଣ ଅଧିକା ମାତ୍ରାରେ କରିପାରିବେ। ଧରନ୍ତୁ ଧନିଆ ଆପଣ ନିଅନ୍ତୁ 50 ଗ୍ରାମ, ଜିରା ନିଅନ୍ତୁ 25 ଗ୍ରାମ, ଅଧା ହରିଡ଼ା ଆପଣ ମଞ୍ଜିଟି ଫୋପାଡ଼ି ଦେବେ, ତାର ଚୋପାଟି ନିଅନ୍ତୁ, ସେଇଟା ନିଅନ୍ତୁ ଆପଣ 50 ଗ୍ରାମ।
ଆଜ୍ଞା, ତାର ଅଧା।
ତା ସହିତ ଆପଣ
ହେଙ୍ଗୁ।
ହେଙ୍ଗୁ 5 ଗ୍ରାମ ନିଅନ୍ତୁ। ଆକୁ ଭଲ ଭାବରେ ଆପଣ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଉଷ୍ମ ପାଣି ସହିତ ସେବନ କରନ୍ତୁ। କିଛି ଦିନ କରନ୍ତୁ, ଉପକାର ନିଶ୍ଚିତ ଭାବରେ ପାଇବେ। ଛୋଟିଆ କଥାଟିଏ, କ'ଣ କ'ଣ ହେଲା ଆପଣଙ୍କ ପାଇଁ ନା ଆପଣଙ୍କୁ ଦରକାର ହେଲା ଏଥିରେ ହରିଡ଼ା, ଧନିଆ ଆଉ ଜିରା, ତା ସହିତ ହିଙ୍ଗୁ।
ଆଜ୍ଞା, ଜିରା, ହେଙ୍ଗୁ, ଚାରୋଟି ଜିନିଷ।
ଏଇ 4ଟି ଜିନିଷ ଆପଣଙ୍କ ହାତ ପାଖରେ ଅଛି, ଆପଣ କରିକି ଦେଖନ୍ତୁ, ଉପକାର ମିଳିବ।
ଆଜ୍ଞା, ଧନିଆ ଯେତିକି ନେବା ତାର ଅଧା ଆମେ ନେବା ଜିରା, ଏବଂ ଜିରା ସହିତ ଆମେ ହରିଡ଼ା ମିଶାଇବା 50 ଗ୍ରାମ।
ଜିରା 50 ଗ୍ରାମ, ଧନିଆ 50 ଗ୍ରାମ, ହରିଡ଼ା 50 ଗ୍ରାମ, 25 ଗ୍ରାମ ହେଉଛି ଅଧା, 25 ଗ୍ରାମ, ହେଙ୍ଗୁ 5 ଗ୍ରାମ।
ହଁ ଆଜ୍ଞା, ତା ସହିତ ହଁ, ଆଉ ଜିରା ତାର ହଁ, ଆଚ୍ଛା, ସେଇ ଅନୁପାତରେ ଆମେ ନେବା। ଅନୁପାତଟା ସବୁଠୁ ମାନେ ଦରକାରୀ ଜିନିଷ, କାରଣ ଜଣେ ଅନୁମାନ କରି ନେଇଗଲେ ହେବନି, ଗ୍ରାମ ହିସାବରେ ନେଲେ ଆମେ ସଠିକ୍ ଅନୁପାତଟା ନେଇପାରିବା।
ବଡ଼ କଥା। ହଁ, ସେଠି ପାଇପାରିବା।
ଆଜ୍ଞା, ତେଣୁ ଆପଣ କହିଲେ ଯେମିତି ଆମେ ଧନିଆ ନେବା 50 ଗ୍ରାମ, 50 ଗ୍ରାମ, ତ ଜିରା ଆଉ 5 ଗ୍ରାମ ହିଙ୍ଗୁ, ବାସ୍
ହରିଡ଼ା 50 ଗ୍ରାମ, ତା ସହିତ 25 ଗ୍ରାମ ଜିରା ନେବା, 5 ଗ୍ରାମ ହେଙ୍ଗୁ। ଆକୁ ଗୁଣ୍ଡ କରି ରଖିବା, ସକାଳ ଚାମଚେ, ସନ୍ଧ୍ୟା ଚାମଚେ ଆକୁ ଉଷୁମ ପାଣିରେ ଖାଇବା।
ଉଷ୍ମ ପାଣିରେ ଖାଇବେ,
ଆଉ ଗୋଟେ କଥା କହି ରଖୁଛି, ଯଦି ଘୋଳ ଦହିର ସୁବିଧା ହେଇପାରିଲା ଆପଣଙ୍କ ପାଖରେ, ଘୋଳ ଦହିରେ ଖାଇଲେ ଆଉ ଟିକେ ଅଧିକା କାମ ଦେଇଥାଏ, ଅଧିକା ମିଳିବ।
ଉପକାରଟା ଆଉ ଅଧିକା ଭାବରେ ମିଳିଥାଏ।
ଯଦି ନଳ ଦହି ନ ପାଇଲେ ତାହେଲେ ଉଷୁମ ପାଣିରେ ସେବନ କରିବେ,
ଆଜ୍ଞା, ତ ଜଣେ ଧରନ୍ତୁ ଉଷ୍ମ ପାଣିରେ ସେବନ କରୁଛି, ତାର କିଛି ଦିନ ଘୋଳ ଦହି ମିଳେଇ ପାରିଲା ଭଳି ସୁବିଧା ହେଲା, ତା ମଝିରେ ସେ ଘୋଳ ଦହିକୁ ବ୍ୟବହାର କରିପାରିବ କି?
ଖାଇପାରିବ, କରିପାରିବ, ଅସୁବିଧା ନାହିଁ,
କରିପାରିବ, କିଛି ଅସୁବିଧା ନାହିଁ। କାରଣ ଏମିତି ଚୂର୍ଣ୍ଣ ରଖି ଖାଇବା ସମସ୍ତଙ୍କ ପାଇଁ ବହୁତ ସୁବିଧା ହୁଏ।
ଅସୁବିଧା।
ଯେମିତିକି ବନେଇକି ସଙ୍ଗେ ସଙ୍ଗେ ରସଟାକୁ ବାହାର କରି ପିଇବା କରିବା ଅପେକ୍ଷା ଗୋଟେ ଚୂର୍ଣ୍ଣ ଆମେ ଡବାରେ ରଖିପାରିବା ଏବଂ ତାକୁ ବ୍ୟବହାର କରିବା ସବୁଠୁ ସହଜ ଉପାୟ।
ହଁ,
ଗୋଟେ ଥର ଆମେ ତିଆରି କଲେ, ଆମେ ମାସେ 15 ଦିନ ତାକୁ ବ୍ୟବହାର କଲେ। ତ ଇଏ ତ ଗୋଟେ ବଢ଼ିଆ ଉପାୟ ଆପଣ କହିଲେ, ଚୂର୍ଣ୍ଣକୁ ବ୍ୟବହାର କରିପାରିବା, ହୁଏତ ଆମେ ଉଷୁମ ପାଣିରେ ବି ଖାଇପାରିବା, ଯେତେବେଳେ ଆମ ପାଖରେ ଘୋଳ ଦହି ରହିବ ଆମେ ତାକୁ ମଧ୍ୟ ବ୍ୟବହାର କରିପାରିବା। ଅନ୍ୟ କ'ଣ ଉପାୟ ରହିଛି ଯାହା ଆପଣ ଆଜି ଆମ ଦର୍ଶକମାନଙ୍କୁ ଜଣାଇବେ ଯେ ସେମାନେ ଅଲସର ଭଳି ରୋଗରୁ ନିଜକୁ ରକ୍ଷା କରିପାରିବେ?
ଆଉ ଗୋଟେ ଉପାୟ ହେଉଛି ଆପଣ ଅଁଳା ଗୁଣ୍ଡକୁ,
ଆଚ୍ଛା,
ଅଁଳା ଗୁଣ୍ଡ 2 ଚାମଚ, ତାକୁ ଆପଣ ଗୋଟେ କପ୍ ପାଣିରେ ରାତିରେ ବତୁରେଇ ଦିଅନ୍ତୁ। ଅଁଳା ଗୁଣ୍ଡ 2 ଚାମଚ, ତାକୁ ଗୋଟେ କପ୍ ପାଣିରେ ରାତିରେ ବତୁରେଇ ରଖନ୍ତୁ।
2 ଚାମଚ।
ସକାଳକୁ କ'ଣ କରିବେ ନା ସେଥିରେ ଅଧ ଚାମଚ ଶୁଣ୍ଠି ଚୂର୍ଣ୍ଣ ମିଶାନ୍ତୁ, 1 ଗ୍ରାମ ଜିରା ଚୂର୍ଣ୍ଣ ମିଶାଇବା ଏବଂ ତା ସହିତ 2 ଚାମଚ ମିଶ୍ରି ଗୁଣ୍ଡା ମିଶାଇବା। ଆକୁ ଭଲ ଭାବରେ ଫେଣ୍ଟିବା, ତାକୁ ଦିନକୁ ଗୋଟିଏ ଥର ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। ଛୋଟିଆ କଥାଟିଏ କହିଲି ଆପଣଙ୍କୁ। କ'ଣ କଲେ ନା ଅଁଳା ଚୂର୍ଣ୍ଣକୁ 2 ଚାମଚ ଆପଣ ରାତିରେ ଗୋଟେ କପ୍ ପାଣିରେ ବତୁରେଇ ଦେଲେ, ସକାଳୁ ସେଥିରେ ଅଧ ଚାମଚ ଶୁଣ୍ଠି ଚୂର୍ଣ୍ଣ ମିଶାଇଲେ, 1 ଗ୍ରାମ ଜିରା ଚୂର୍ଣ୍ଣ ଏବଂ ତା ସହିତ 2 ଚାମଚ ମିଶ୍ରି ଗୁଣ୍ଡ କରିକି ଦେଖନ୍ତୁ, ଉପକାର ମିଳିବ।
ଆଜ୍ଞା, କେବଳ ଆମକୁ ଅଁଳାଟି ରାତିରୁ ଭିଜେଇକି ରଖିବାର ରହିଛି, ଅନ୍ୟ ଚୂର୍ଣ୍ଣ ଗୁଡ଼ିକୁ ଆମେ ତା ପରଦିନ ସକାଳୁ ମିଶେଇବା, ମିଶେଇକି ସଙ୍ଗେ ସଙ୍ଗେ ଆମେ ତାକୁ ସେବନ କରିପାରିବା।
ରଖିବାର ଅଛି।
ଏଇଟା ଆମେ ଖାଲି ପେଟରେ ସେବନ କରିବା ନା ଖାଦ୍ୟ ଖାଇଲା ପରେ?
ଖାଲି ପେଟରେ ସେବନ କରିବା।
ଖାଲି ପେଟରେ। ପ୍ରାୟତଃ ଔଷଧ ଆପଣ ଖାଲି ପେଟରେ ବ୍ୟବହାର କରିବାକୁ କହୁଛନ୍ତି, ଏହାର କାରଣ କ'ଣ ଥାଇପାରେ?
ହଁ, ଖାଲି ହଁ। ନାଇଁ, ଯେହେତୁ ଅଲସର ରୋଗୀର ଖାଦ୍ୟ ଖାଇଲା ପରେ ମୁଖ୍ୟତଃ ବାନ୍ତି ହୋଇଥାଏ, ତେଣୁକରି ଖାଦ୍ୟ ପୂର୍ବରୁ ଔଷଧଟି ସେବନ କଲେ ବାନ୍ତିରେ ସେ ଔଷଧଟି ବାହାରିବାର ଆଉ ସମ୍ଭାବନା କମ୍ ଥାଏ।
ଆଚ୍ଛା, ହଁ ହଁ, କାମ କରିବ ଶରୀର ଭିତରେ, ତା ଠିକ୍ ରୂପରେ କାମ କରିବ।
ହଁ, ଆଉ ଗୋଟେ ଉପାୟ କହିବା, କଞ୍ଚା କଦଳୀରେ ଆପଣ ତରକାରୀ ଟିକେ ବନାନ୍ତୁ, ତାକୁ ସିଝେଇ ଦେଲେ, ସିଝେଇ କରିକିରି ତା ଦେହରେ ଟିକେ ହେଙ୍ଗୁ ମିଶେଇକିରି, ଅଳ୍ପ ଟିକେ ହେଙ୍ଗୁ ମିଶେଇକି ଅଲସର ରୋଗୀକି ଖାଇବା ପାଇଁ ଦିଅନ୍ତୁ।
ତେବେ ଆଜ୍ଞା, ହୁଁ ହୁଁ ହୁଁ,
ଏଇଟା ସେ ଖାଦ୍ୟ ଆକାରରେ ଖାଇପାରିବେ, ତା ସହିତ ଏହା ମଧ୍ୟ ତାଙ୍କ ରୋଗକୁ କମେଇବାରେ ସହାୟକ ହେଇପାରିବ,
ମାନେ ଔଷଧ ଭାବରେ ବି କାମ କରିବ।
କାମ କରିବ। ତ ଆଉ ଗୋଟେ ପଦ୍ଧତି କହୁଛି, ଯେଉଁଠି ଆପଣଙ୍କୁ ପାଚିଲା କଦଳୀର ଆବଶ୍ୟକତା ହେବ ଅଲସର ରୋଗୀଙ୍କ ପାଇଁ।
ଆଚ୍ଛା, ଅଲସର ରୋଗୀଙ୍କ ପାଇଁ।
2ଟି ପାଚିଲା କଦଳୀ ଆପଣ ଆଣନ୍ତୁ, ତାକୁ ଚକଟି ଦିଅନ୍ତୁ ଭଲ କରି, ତା ଦେହରେ ତୁଳସୀ ରସ 3 ଚାମଚ ମିଶାଇ ଦିଅନ୍ତୁ।
ହୁଁ
ପାଚିଲା କଦଳୀ 2ଟିକୁ ଆଣି ଚକଟି ତା ଦେହରେ ତୁଳସୀ ରସ 3 ଚାମଚ ମିଶାଇକି ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ଆପଣ ପାଇପାରିବେ।
ହୁଁ ହୁଁ,
ଏତିକି କରିକି ଦେଖନ୍ତୁ, ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, 2ଟି ପାଚିଲା କଦଳୀ, 3 ଚାମଚ ତୁଳସୀ ରସ।
ଆଚ୍ଛା, ତ ଆପଣ ଯେତେବେଳେ ରୋଗ ପାଇଁ ସାଧାରଣତଃ ଉପାୟ ଗୁଡ଼ିକ କହୁଛନ୍ତି, ଯେକୌଣସି ସ୍ପେସିଫିକ୍ ରୋଗ ପାଇଁ, ମୋତେ ଅତି ସରଳ ଲାଗୁଛି ଆଉ ମୋତେ ଲାଗୁଛି ଦର୍ଶକମାନେ ବି ଅତି ସହଜରେ ତାକୁ ଆପଣେଇ ପାରିବେ ଆଉ ଅତି ସହଜରେ ତାକୁ ଘରେ କରିପାରିବେ। ତେବେ ଅଲସର ରୋଗୀ ହିଁ ଜାଣେ ତାର କେତେ ମାତ୍ରାରେ ତାକୁ କଷ୍ଟ ହୁଏ। ତ ଏ କଷ୍ଟରୁ ଆପଣ ନିଜ ହାତ ପାହାନ୍ତାରେ ଚିକିତ୍ସାର ବ୍ୟବସ୍ଥା କରି ତାକୁ ମାନେ ରିଲିଫ୍ ପାଇପାରିବେ, ଏଠୁ ବଡ଼ କଥା ଆଉ କିଛି ନାହିଁ। ତେବେ ଆଉ କ'ଣ ଉପାୟ ଆଜି ଆପଣ ଦର୍ଶକଙ୍କୁ କହିବେ?
ଆଉ ଗୋଟେ ପଦ୍ଧତି, ଅରଖ ଫୁଲର ଲବଙ୍ଗ, ତା ଅର୍ଥ ଫୁଲକୁ ଛାଡ଼ିକି ଯେଉଁ ଡେମ୍ଫଟା ଯେତିକି ଆଣିବେ, ତା ସହିତ ଗୋଲମରିଚ ସେତିକି ଦିଆଯିବ, ତା ସହିତ ସୈନ୍ଧବ ଲୁଣ ସେତିକି ଦିଆଯିବ। ଏ ତିନୋଟି ଜିନିଷକୁ ଆପଣ ପାଣି ସହିତ ଚିକଣ କରି ବାଟିଦେବେ। ବାଟିଲେ ସେ ଗୋଟେ ପେଷ୍ଟ ଭଳିଆ ଆପଣଙ୍କର ହେଇଗଲା। ତାକୁ ଛୋଟ ଛୋଟ ଚଣା ଭଳିଆ ବଟିକା କିଛି ବନେଇଦେବେ ଆପଣ। ସକାଳେ 2ଟି ବଟିକା, ଖରାବେଳେ 2ଟି ବଟିକା, ରାତିରେ 2ଟି ବଟିକା, ତାକୁ ପାନ ମଧୁରୀ ଭିଜା ପାଣି ସହିତ ରୋଗୀକି ପିଇବା ପାଇଁ ଦେଇଦେବେ।
ଆଜ୍ଞା,
ଏତିକି କରିକି ଦେଖନ୍ତୁ। ହଁ, ଯଦି ଆପଣ ଅଲସର ରୋଗରେ ଅଛନ୍ତି ପୀଡ଼ିତ, କ'ଣ କ'ଣ ଆପଣ ଖାଇଲେ ବିଶେଷ ଲାଭକାର ଆପଣଙ୍କ ହେବ? ଆପଣ ଲାଉ, ପୋଟଳ, ଜହ୍ନି, ପାଳଙ୍ଗ ଏଇସବୁ ଜିନିଷ ଆପଣ ସିଝେଇକି ଖାଆନ୍ତୁ।
ନିୟମିତ ଭାବରେ ଖାଇବାକୁ ପଡ଼ିବ। ଆଜ୍ଞା,
ହଁ, ଖାଇଲେ ଆପଣଙ୍କୁ ପଥ୍ୟ ଆକୁ ଆମେ କହୁଛେ, ଆପଣଙ୍କୁ ବିଶେଷ ଭାବରେ ଲାଭ ଦେବ। ଅପଥ୍ୟ କ'ଣ ଆପଣଙ୍କ ପାଇଁ ନା ମଇଦା, ତେଲ ଜାତୀୟ ଜିନିଷ, ଆମିଷ, ନିଶାଦ୍ରବ୍ୟ, ଏସବୁ ଜିନିଷକୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ।
ଦୂରେଇ ରହିବାକୁ ପଡ଼ିବ। ଆଜ୍ଞା,
ଆଉ ଅଧିକ ନ ଖାଇ ପତଳା ପତଳା ଅଳ୍ପ ଅଳ୍ପ ଅଧିକ ଥର ଆପଣ ଖାଇବେ।
ଅଳ୍ପ ଅଳ୍ପ ଖାଇବେ। ଆଜ୍ଞା, ଏ ତ ବହୁତ ବଢ଼ିଆ କଥା ଆପଣ କହିଲେ ଯେ ମାନେ ଯେଉଁଗୁଡ଼ିକ ଅଲସର ରୋଗୀଙ୍କ ପାଇଁ ବିଷ ଆମେ କହିପାରିବା, ସେଗୁଡ଼ିକୁ ଆପଣ ସବୁବେଳେ ଟିକେ ଦୂରେଇ ରୁହନ୍ତୁ। ଆଉ ସାର୍ ଯେମିତି ଯେଉଁ ଯେଉଁ ପରିବା କହିଲେ, ସେଇ ପରିବାକୁ ଅଳ୍ପ ଅଳ୍ପ ପତଳା କରି, ମାନେ ସିଝେଇ ତାର ସନ୍ତୁଳା କରି ଆମେ ଯେମିତି ହଜମ ହେଇପାରିବ, ସହଜରେ ଖାଇପାରିବା, ସେମିତି କରି ଆପଣ ବ୍ୟବହାର କରନ୍ତୁ।
ହଁ,
ତା ସହିତ ଯାହା ଯାହା ଉପଚାର ଆମେ କହିଛୁ, ତା ଭିତରୁ ଯେଉଁଠି ବି ଆପଣଙ୍କୁ ସୁବିଧା ହେଉଛି ତାକୁ ନିଜେ ଆପଣାନ୍ତୁ, ଦେଖିବେ ଆମେ ଆଶା କରୁଛୁ ଆପଣ ମଧ୍ୟ ଆରୋଗ୍ୟ ଲାଭ କରିବେ ଏବଂ ସୁସ୍ଥ ଜୀବନଯାପନ କରିବେ। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅଲସର ରୋଗୀଙ୍କ ପାଇଁ ଏତେ ସବୁ ମାନେ ଟିପ୍ସ ଦେଲେ ଯେ ସେମାନେ ନିହାତି ଭାବରେ କିଛି ନା କିଛି କାହାର ନା କାହାର କାମ କରିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।